ଜୁଲାଇ 20, 2024 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ମାୟା ରାବଣର ସଙ୍ଗରେ ଆସି ତୁମେମାନେ ବାଟ ବଣା ହୋଇଯାଇଛ। ପବିତ୍ର ଆତ୍ମାମାନେ ଅପବିତ୍ର ହୋଇ, ତେଣୁ ଏବେ ପୁନର୍ବାର ପବିତ୍ର ହୁଅ। ଆଜିର ପ୍ରଶ୍ନଟି ହେଲା, ପ୍ରତ୍ୟେକ ସନ୍ତାନକୁ ନିଜ ଉପରେ କେଉଁ କଥାରେ ଆଶ୍ଚର୍ଯ୍ୟ ଲାଗୁଛି? ବାବାଙ୍କୁ ପିଲାମାନଙ୍କ ଉପରେ କେଉଁ କଥା ଯେ ଆଶ୍ଚର୍ଯ୍ୟ ଲାଗୁଛି? ଉତ୍ତରଟି ହେଲା, ପିଲାମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆମେ କ'ଣ ଥିଲୁ, କାହାର ସନ୍ତାନ ଥିଲୁ, ଏଭଳି ବାବାଙ୍କଠାରେ ଆମକୁ ସମ୍ପତ୍ତି ମିଳିଥିଲା, ଶେଷରେ ସେହି ବାବାଙ୍କୁ ହିଁ ଆମେ ଭୁଲିଗଲୁ। ରାବଣ ଆସିବା ଦ୍ୱାରା ଜୀବନରେ ଏତେ ଅଜ୍ଞାନତା ଅନ୍ଧାର ଆସିଗଲା, ଯାହାକି ରଚୟିତା ବାବା ଏବଂ ତାଙ୍କର ରଚନା ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଥିଲେ। ବାବାଙ୍କୁ ପିଲାମାନଙ୍କ ଉପରେ ଆଶ୍ଚର୍ଯ୍ୟ ଲାଗୁଛି, ଯେଉଁ ପିଲାମାନଙ୍କୁ ମୁଁ ଏତେ ଉଚ୍ଚ ଅର୍ଥାତ୍ ଶ୍ରେଷ୍ଠ କରିଥିଲି, ରାଜ୍ୟ ଭାଗ୍ୟ ଦେଇଥିଲି, ସେହି ପିଲାମାନେ ହିଁ ମୋର ନିନ୍ଦା କରିବାରେ ଲାଗି ପଡ଼ିଲେ। ରାବଣର ସଙ୍ଗରେ ପଡ଼ି ସବୁ କିଛି ହରାଇ ଦେଲେ। ଓମ୍ ଶାନ୍ତି। କ'ଣ ଭାବୁଛ? ପୁରୁଷାର୍ଥର କ୍ରମାନୁସାରେ ପ୍ରତ୍ୟେକ ଜୀବ ଆତ୍ମା ଏବେ ନିଜ ଉପରେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଆମେ କ'ଣ ଥିଲୁ, କାହାର ସନ୍ତାନ ଥିଲୁ, ବାସ୍ତବରେ ଆମକୁ ବାବାଙ୍କଠାରୁ ସମ୍ପତ୍ତି ମିଳିଥିଲା, ପୁଣି କିପରି ଆମେ ଭୁଲିଗଲୁ। ଆମେ ସ୍ୱତଃ ପ୍ରଧାନ ଦୁନିଆରେ ସାରା ବିଶ୍ୱରେ ମାଲିକ ଥିଲେ ମଧ୍ୟ ବହୁତ ଖୁସି ଥିଲେ, ପୁଣି ଧୀରେ ଧୀରେ ସିଡ଼ିରେ ତଳକୁ ଖସିଲେ। ରାବଣ ଆସିବା ଦ୍ୱାରା ଯେପରି କୁହୁଡ଼ି ଆସିଗଲା, ଯାହାଦ୍ୱାରା ରଚୟିତା ଏବଂ ରଚନାକୁ ମଧ୍ୟ ଭୁଲିଗଲେ। କୁହୁଡ଼ିରେ ମନୁଷ୍ୟ ରାସ୍ତା ଆଦି ଭୁଲି ଯାଇଥାଏ ନା, ତେଣୁ ଆମର ଘର କେଉଁଠି, କେଉଁଠାର ନିବାସୀ ଥିଲୁ ଏବଂ ସବୁ କିଛି ଭୁଲିଗଲୁ। ବାବା ଦେଖୁଛନ୍ତି, ମୋର ପିଲାମାନଙ୍କୁ 5000 ବର୍ଷ ପୂର୍ବରୁ ରାଜ୍ୟଭାଗ୍ୟ ଦେଇଥିଲି, ସେମାନେ ବହୁତ ଆନନ୍ଦ ମୌଜରେ ଥିଲେ। ଏବେ ଏହି ଭୂମି କ'ଣ ହୋଇଯାଇଛି? କ'ଣ କିପରି ରାବଣ ରାଜ୍ୟକୁ ଆସିଗଲୁ? ପରର ରାଜ୍ୟରେ ତ ନିଶ୍ଚିତ ଦୁଃଖ ହିଁ ମିଳିବ। ତୁମେମାନେ କେତେ ଭଟକୁଛ ଅନ୍ଧଶ୍ରଦ୍ଧାରେ। ବାବାଙ୍କୁ ତୁମେ କେତେ ଖୋଜିଛ, କିନ୍ତୁ ସିଏ ମିଳିବେ ବା କେଉଁଠି? ଯାହାକୁ ତମେ ମାଟି ଗଡ଼ି ମାଟିରେ ଅଛନ୍ତି ବୋଲି କହୁଛ, ତେବେ ସିଏ ମିଳିବେ ନା କିପରି ମିଳିପାରିବେ? ଅଧା କଳ୍ପ ପର୍ଯ୍ୟନ୍ତ ଚାରିଆଡ଼େ ଘୁରି ବୁଲି ତମେ ଯେପରି ଥକି ଯାଇଛ, ନିଜର ଅଜ୍ଞାନତା କାରଣରୁ ରାବଣ ରାଜ୍ୟରେ ତୁମେ କେତେ ଦୁଃଖ ଭୋଗ କରୁଛ। ଭାରତ ଭକ୍ତି ମାର୍ଗରେ କେତେ ଗରିବ ହୋଇଯାଇଛି। ବାବା ପିଲାମାନଙ୍କୁ ଦେଖି ମନରେ ବିଚାର କରୁଛନ୍ତି, ଭାବୁଛନ୍ତି ପିଲାମାନେ ଭକ୍ତି ମାର୍ଗରେ କେତେ ଘୁରି ବୁଲୁଛନ୍ତି, ଅଧା କଳ୍ପ ଭକ୍ତି କରିଛନ୍ତି, କିନ୍ତୁ କାହା ପାଇଁ? ଭଗବାନଙ୍କ ସହିତ ମିଶିବା ପାଇଁ। ଭକ୍ତି ପରେ ହିଁ ଭଗବାନ ଭକ୍ତିର ଫଳ ଦିଅନ୍ତି। ତେବେ କ'ଣ ଫଳ ଦିଅନ୍ତି ତାହା ତ କେହି ଜାଣନ୍ତି ନାହିଁ। ବିଲକୁଲ ନିର୍ବୋଧ ହୋଇଯାଇଛନ୍ତି। ତେଣୁ ଏସବୁ କଥା ବୁଦ୍ଧିରେ ଆସିବା ଦରକାର। ଆମେ କ'ଣ ଥିଲୁ, କିପରି ରାଜ୍ୟ ଭୋଗ କରୁଥିଲୁ, ପୁଣି କିପରି ସିଢ଼ିରେ ତଳକୁ ଖସି ଖସି ରାବଣର ଜଞ୍ଜିରେ ବାନ୍ଧି ହୋଇଗଲୁ। ଏହାଦ୍ୱାରା ଆମେ ଅପରମ୍ପାର ଦୁଃଖ ଭୋଗ କରିଲୁ। ପ୍ରଥମେ ପ୍ରଥମେ ତୁମେ ଅପରମ୍ପାର ସୁଖରେ ଥିଲ, ତେଣୁ ମନରେ ଆସିବା ଦରକାର ନିଜ ରାଜ୍ୟରେ କେତେ ସୁଖ ଥିଲା ଆଉ ପରର ରାଜ୍ୟରେ କେତେ ଦୁଃଖ ଭୋଗ କରୁଛୁ। ଯେପରି ଲୋକମାନେ ଭାବୁଛନ୍ତି ଇଂରେଜ ଶାସନ ସମୟରେ ଆମେ ବହୁତ ଦୁଃଖ ଭୋଗ କରିଛୁ, ଏବେ ତୁମେ ଏଠାରେ ବସିଛ, ତୁମ ମନରେ ଏପରି ବିଚାର ଆସିବା ଦରକାର, ଆମେ କିଏ ଥିଲୁ, କାହାର ସନ୍ତାନ ଥିଲୁ, କାହା ବାବା ଆମକୁ ସାରା ବିଶ୍ୱର ରାଜ୍ୟ ଭାଗ୍ୟ ଦେଲେ, ପୁଣି କିପରି ଆମେ ରାବଣ ରାଜ୍ୟରେ ଫସିଗଲେ, କେତେ ଦୁଃଖ ଦେଇଥିଲେ, କେତେ ଖରାପ କର୍ମ କରିଥିଲେ। ସୃଷ୍ଟିର ଦିନକୁ ଦିନ ଅଧପତନ ହୋଇଚାଲିଛି। ମନୁଷ୍ୟମାନଙ୍କର ସଂସ୍କାର ଦିନକୁ ଦିନ ଆସୁରୀ ହୋଇଚାଲିଛି। ତେଣୁ ପିଲାମାନଙ୍କର ଏସବୁ କଥା ସୃଷ୍ଟିରେ ରହିବା ଦରକାର। ବାବା ଦେଖୁଛନ୍ତି ଏମାନେ ପବିତ୍ର ଆତ୍ମା ଥିଲେ, ଏମାନଙ୍କୁ ମୁଁ ରାଜ୍ୟ ଭାଗ୍ୟ ଦେଇଥିଲି, ପୁଣି ଏମାନେ ମୋର କର୍ତ୍ତବ୍ୟକୁ ହିଁ ଭୁଲିଗଲେ। ଏବେ ପୁଣି ତୁମେ ତମ ପ୍ରଧାନରୁ ସ୍ୱତଃ ପ୍ରଧାନ ହେବାକୁ ଚାହୁଁଛ ତ କେବେ ମୋତେ ମନେ ପକାଅ, ତେବେ ତୁମର ସବୁ ପାପ ସମାପ୍ତ ହୋଇଯିବ।
କିନ୍ତୁ ତୁମେ ମୋତେ ମନେ ପକାଇ ପାରୁନାହଁ। ଘଡ଼ି ଘଡ଼ି କହୁଛ, ବାବା ମୁଁ ଭୁଲି ଯାଉଛି। ଆରେ ତମେ ଯଦି ମୋତେ ମନେ ପକାଇବ ନାହିଁ, ତେବେ ପାପ କିପରି ଭସ୍ମ ହେବ? ପ୍ରଥମେ ତୁମେ ବିକାରଗ୍ରସ୍ତ ହୋଇ ପତିତ ହୋଇଗଲ, ପୁଣି ଦ୍ୱିତୀୟ ବାବାଙ୍କୁ ଗାଳି ଦେଲ। ମାୟାର ସଙ୍ଗମରେ ଆସି ତମେ ଏତେ ତଳକୁ ଖସିଗଲ ଯେ ତୁମକୁ ଯିଏ ଉପରକୁ ଉଠାଇଲେ ତାକୁ ମଧ୍ୟ ତୁମେ ମାଟି ଗଡ଼ିରେ ଅଛନ୍ତି ବୋଲି କହିଦେଲ। ମାୟାର ସଙ୍ଗମରେ ଆସି ତୁମେ ଏଭଳି ସବୁ କର୍ମ କରିଲ, ଏହା ବୁଦ୍ଧିରେ ଆସିବା ଦରକାର ନା? ଏକଦମ ପଥର ବୁଦ୍ଧି ତ ହେବା ଉଚିତ ନୁହେଁ। ବାବା ପ୍ରତ୍ୟେକ ଦିନ କହୁଛନ୍ତି, ମୁଁ ତୁମକୁ ବହୁତ ଫାର୍ଷ୍ଟ କ୍ଲାସ୍ ପଏଣ୍ଟ ଶୁଣାଉଛି। ଯେମିତି ବମ୍ବେରେ ସଂଗଠନ ହେବା, ସେଠାରେ ତୁମେମାନେ କହିପାରିବ ଯେ ବାବା କହୁଛନ୍ତି, ହେ ଭାରତବାସୀ, ମୁଁ ତୁମମାନଙ୍କୁ ରାଜ୍ୟ ଭାଗ ଦେଇଥିଲି। ତୁମେ ଦେବତାମାନେ ସ୍ୱର୍ଗରେ ଥିଲ, ପୁଣି ତମେ ରାବଣ ରାଜ୍ୟକୁ କିପରି ଆସିଲ? ଏହା ମଧ୍ୟ ଡ୍ରାମାର ପାର୍ଟ ଅଛି। ତେଣୁ ତୁମମାନଙ୍କୁ ଏବେ ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିବାକୁ ହେବ, ତେବେ ଯାଇ ଉଚ୍ଚ ପଦ ପ୍ରାପ୍ତ କରିପାରିବ। ଆଉ କେତେ ମନେ ପକାଇଲେ ତୁମର ବିକର୍ମ ବିନାଶ ହେବ। ଯଦିଓ ଏଠାରେ ସମସ୍ତେ ବସିଛ, କିନ୍ତୁ କାହାର ବୁଦ୍ଧି କେଉଁଠି ତ ପୁଣି ଆଉ କାହାର ବୁଦ୍ଧି ଆଉ କେଉଁଠି। ବୁଦ୍ଧିରେ ଆସିବା ଦରକାର। ଆମେ କେଉଁଠି ଥିଲେ, ଏବେ ଆମେ ଆସି ରାବଣ ରାଜ୍ୟରେ ପଡ଼ିଛୁ। ତେବେ କେତେ ଦୁଃଖୀ ହୋଇଯାଇଛୁ। ଶିବାଳୟରେ ବହୁତ ସୁଖୀ ଥିଲେ, ଏବେ ବାବା ଆସିଛନ୍ତି ବେଶ୍ୟାଳୟରୁ ବାହାର କରିବା ପାଇଁ, ତଥାପି ମଧ୍ୟ ବାହାରୁ ନାହାନ୍ତି। ବାବା କହୁଛନ୍ତି, ତୁମେମାନେ ଶିବାଳୟକୁ ଚାଲିଯିବ, ପୁଣି ସେଠାରେ ତୁମକୁ ଏହି ବିଷ ମିଳିବ ନାହିଁ। ଏଠିକାର ଅଶୁଦ୍ଧ ଖାଦ୍ୟ ପାନୀୟ ସେଠାରେ ମିଳିବ ନାହିଁ। ଇଏ ତ ବିଶ୍ୱର ମାଲିକ ଥିଲେ ନା, ପୁଣି ଇଏ କେଉଁଠି କେଉଁଆଡ଼େ ଗଲେ? ଏହା ପୁଣି ଥରେ ନିଜର ଭାଗ୍ୟ ତିଆରି କରୁଛନ୍ତି। କେତେ ସହଜ କଥା ନା? ଏକଥା ମଧ୍ୟ ବାବା ବୁଝାଉଛନ୍ତି ଯେ ସମସ୍ତେ ତ ସେବାଧାରୀ ହେବେ ନାହିଁ, କାରଣ କ୍ରମାନୁସାରେ ରାଜଧାନୀ ସ୍ଥାପନ କରିବାକୁ ହେବ, ଯେମିତି 5000 ବର୍ଷ ପୂର୍ବରୁ କରିଥିଲି। ତେଣୁ ସ୍ୱତଃ ପ୍ରଧାନ ହେବାକୁ ପଡ଼ିବ। ବାବା କହୁଛନ୍ତି, ଏହା ତମ ପ୍ରଧାନ ପୁରୁଣା ଦୁନିଆ। ଯେତେବେଳେ ଦୁନିଆ ସମ୍ପୂର୍ଣ୍ଣ ପୁରୁଣା ହେବ ସେତେବେଳେ ବାବା ଆସିବେ ନା। ବାବାଙ୍କର ବ୍ୟତୀତ ଆଉ କେହି ତ ବୁଝିପାରିବେ ନାହିଁ। ଭଗବାନ ଏହି ବ୍ରହ୍ମାଙ୍କ ରଥ ଦ୍ୱାରା ଆମକୁ ପାଠ ପଢ଼ାଉଛନ୍ତି। ଏକଥା ଯଦି ମନେ ରହିବ ତେବେ ଯାଇ ବୁଦ୍ଧିରେ ଜ୍ଞାନ ରହିପାରିବ, ପୁଣି ଅନ୍ୟମାନଙ୍କୁ ମଧ୍ୟ ବୁଝାଇ ନିଜ ସମାନ କରିପାରିବେ। ବାବା ବୁଝାଉଛନ୍ତି, ପୂର୍ବରୁ ତୁମର ଆସୁରୀ ସ୍ୱଭାବ ଥିଲା, ଯାହା ବହୁତ ମୁସ୍କିଲରେ ସୁଧୁରୁଛି, କିନ୍ତୁ ବିକାରୀ ଦୃଷ୍ଟି ଯାଉନାହିଁ। ପ୍ରଥମେ କାମ ବିକାର, ଯାହାକୁ ବହୁତ ମୁସ୍କିଲରେ ଛାଡ଼ୁଛ, ପୁଣି ତାହା ସହିତ ପାଞ୍ଚ ବିକାରକୁ ମଧ୍ୟ ଛାଡ଼ିବାକୁ ପଡ଼ୁଛି। କ୍ରୋଧ ରୂପକ ବିକାର ମଧ୍ୟ କେତେ ରହିଛି। ବସୁ ବସୁ କ୍ରୋଧରେ ଭୂତ ଆସିଯାଉଛି, ଏହା ମଧ୍ୟ ବିକାର ହେଲା ନା? ନିର୍ବିକାରୀ ତ କେହି ହେଉନାହାନ୍ତି, ତେବେ ତାର ପରିଶ୍ରମ କ'ଣ ହେବ? ତେବେ 100 ଗୁଣା ପାପ ହେବ। ଘଡ଼ି ଘଡ଼ି କ୍ରୋଧ କରି ଚାଲୁଥିବେ। ବାବା ବୁଝାଉଛନ୍ତି, ତୁମେ ଏବେ ରାବଣ ରାଜ୍ୟରେ ତ ନାହିଁ ନ, ତମେ ତ ଈଶ୍ୱରଙ୍କ ପାଖରେ ବସିଛ। ତେଣୁ ଏହି ବିକାରରୁ ମୁକ୍ତ ହେବା ପାଇଁ ପ୍ରତିଜ୍ଞା କରିବାକୁ ହେବ। ବାବା କହୁଛନ୍ତି, ଏବେ ମୋତେ ମନେ ପକାଅ, କ୍ରୋଧ କର ନାହିଁ। ପାଞ୍ଚ ବିକାର ତୁମକୁ ଅଧା କଳ୍ପ ଦେବ, ତଳକୁ ଖସାଇ ଆଣିବ। ସବୁଠାରୁ ଶ୍ରେଷ୍ଠ ତ ସବୁଠାରୁ ଉଚ୍ଚ ତୁମେମାନେ ଥିଲ, ପୁଣି ସବୁଠାରୁ ତଳକୁ ମଧ୍ୟ ତୁମେମାନେ ହିଁ ଆସିଛ। ଏହି ପାଞ୍ଚ ବିକାର ହିଁ ତୁମର ଅଧୋଗତି କରିଛି। ଏବେ ଶିବାଳୟକୁ ଯିବାକୁ ହେବ, ତେଣୁ ଏହି ପାଞ୍ଚ ବିକାରକୁ ବାହାର କରିବାକୁ ହେବ। ଏହି ବେଶ୍ୟାଳୟରୁ ନିଜ ମନକୁ ହଟାଇବାକୁ ହେବ। ବାବାଙ୍କୁ ମନେ ପକାଅ, ତେବେ ଅନ୍ତିମ ମତି ଅନୁସାରେ ତୁମର ଗତି ହୋଇଯିବ ଏବଂ ତୁମେ ଘରେ ପହଞ୍ଚିଯିବ। ଏହି ରାସ୍ତା ବାବାଙ୍କ ବ୍ୟତୀତ ଅନ୍ୟ କେହି ବତାଇ ପାରିବେ ନାହିଁ। ଭଗବାନୁବାଚ ମୁଁ କେବେ କହିନାହିଁ ମୁଁ ସର୍ବବ୍ୟାପୀ ଅଟେ। ମୁଁ ତ ରାଜଯୋଗ ଶିଖାଉଛି ଏବଂ ତୁମକୁ ବିଶ୍ୱର ମାଲିକ କରୁଛି। ପୁଣି ସେଠାରେ ତ ଏହି ଜ୍ଞାନର ଆବଶ୍ୟକତା ହିଁ ରହିବ ନାହିଁ। ତୁମେମାନେ ମନୁଷ୍ୟରୁ ଦେବତା ହୋଇଯାଇଛ, ଏବେ ସ୍ୱର୍ଗର ସମ୍ପତ୍ତି ପ୍ରାପ୍ତ କରୁଛ। ଏଠାରେ ହଠଯୋଗ ଆଦିର କଥା ହିଁ ନାହିଁ। ନିଜର ଆତ୍ମା ନିଜର ନିଶ୍ଚୟ କର, ନିଶ୍ଚୟ ଶରୀର ବୋଲି କାହିଁକି କହୁଛ? ଶରୀର ମନେ କରିଲେ ଜ୍ଞାନ ବୁଦ୍ଧିରେ ରହିବ ନାହିଁ। ଏହା ମଧ୍ୟ ପୂର୍ବ ପ୍ରସ୍ତୁତ ଡ୍ରାମା। ତମେମାନେ ଜାଣୁଛ ଆମେ ରାବଣ ରାଜ୍ୟରେ ଥିଲୁ, ଏବେ ରାମ ରାଜ୍ୟକୁ ଯିବା ପାଇଁ ପୁରୁଷାର୍ଥ କରୁଛୁ। ତେବେ ଏବେ ଆମେ ପୁରୁଷୋତ୍ତମ ସଙ୍ଗମ ଯୁଗ ଅଟୁ। ଭଲ ଘରେ ଗୃହସ୍ଥରେ ରହୁଛୁ, କାରଣ ଏସବୁ ଏଠାରେ କେଉଁଠି ରହିବେ? ବ୍ରାହ୍ମଣ ହୋଇ ମଧ୍ୟ ଏତେ ସବୁ ବ୍ରହ୍ମାଙ୍କ ପାଖରେ ରହିପାରିବେ ନାହିଁ। ସମସ୍ତଙ୍କୁ ନିଜ ଘରେ ରହିବାକୁ ହେବ ଏବଂ ବୁଦ୍ଧିରେ ଭାବିବାକୁ ହେବ ଯେ ଆମେ ଶୂଦ୍ର ନୁହଁ, ବ୍ରାହ୍ମଣ ଅଟୁ। ଶ୍ରେଷ୍ଠ ବ୍ରାହ୍ମଣମାନଙ୍କର ସମ୍ପ୍ରଦାୟ କେତେ ଛୋଟ। ତେବେ ଘର ଗୃହସ୍ଥରେ ରହି ଶରୀର ନିର୍ବାହ ଅର୍ଥେ କର୍ମଧନ୍ଦା ଆଦି କରି କେବଳ ବାବାଙ୍କୁ ମନେ ପକାଅ। ଆମେ କ'ଣ ଥିଲୁ, ଏବେ ରାବଣ ରାଜ୍ୟରେ ଆସି ପଡ଼ିଛୁ, କେତେ ଦୁଃଖୀ ହୋଇଯାଇଛୁ। ଏବେ ବାବା ଆମକୁ ପୁଣି ଥରେ ନେଇଯାଉଛନ୍ତି। ତେଣୁ ଘର ଗୃହସ୍ଥରେ ରହି ମଧ୍ୟ ସେହି ଅବସ୍ଥାକୁ ଧାରଣ କରିବାକୁ ହେବ। ଆରମ୍ଭରେ କେତେ ବଡ଼ ବଡ଼ ପରିବାର ଆସିଲେ, ପୁଣି ସେଥିରୁ କେହି ରହିଗଲେ, କେହି ଚାଲିଗଲେ। ତୁମର ବୁଦ୍ଧିରେ ଅଛି ଯେ ଆମେ ପ୍ରଥମେ ନିଜ ରାଜ୍ୟରେ ଥିଲୁ, ପୁଣି ଏବେ ଆସି କେଉଁଠି ବସିଛୁ, ପୁଣି ଏବେ ନିଜର ରାଜ୍ୟକୁ ଯାଉଛୁ। ତମେମାନେ ଲେଖୁଛ ଅଥବା କହୁଛ ବାବା ଅମୁକ ଆତ୍ମା ବହୁତ ଭଲ ନିୟମିତ ବିଦ୍ୟାର୍ଥୀ ଥିଲେ, ପୁଣି ଏବେ ଆଉ ଆସୁନାହାନ୍ତି। ଆସୁନାହାନ୍ତି ଅର୍ଥାତ୍ ବିକାରରେ ବଶୀଭୂତ ହୋଇ ତଳକୁ ଖସି ଯାଉଛନ୍ତି। ତେବେ ଆଉ ଜ୍ଞାନର ଧାରଣ ହୋଇପାରିବ ନାହିଁ। ତାଙ୍କର ଉନ୍ନତି ହେବା ବଦଳରେ ତଳକୁ ଖସି ଖସି ପାଇ ପଇସାର ପଦ ପାଇବେ। କେଉଁଠି ରାଜା ଆଉ କେଉଁଠି ନୀଚ ପଦ। ଯଦିଓ ସେଠାରେ ସୁଖ ବହୁତ ଅଛି, କିନ୍ତୁ ଉଚ୍ଚ ପଦ ପ୍ରାପ୍ତ କରିବା ପାଇଁ ପୁରୁଷାର୍ଥ କରିବାକୁ ହେବ। ବଡ଼ ପଦବୀ କିଏ ପ୍ରାପ୍ତ କରିବେ, ଏହା ତ ସମସ୍ତେ ବୁଝିପାରିବେ। ଏବେ ସମସ୍ତେ ପୁରୁଷାର୍ଥ କରୁଛନ୍ତି। ଭୋପାଳର ରାଜା ମହେନ୍ଦ୍ର ମଧ୍ୟ ପୁରୁଷାର୍ଥ କରୁଛନ୍ତି। ତେବେ ସିଏ ତ ହେଲେ ପାଇ ପଇସାର ରାଜା, କିନ୍ତୁ ଇଏ ତ ବ୍ରହ୍ମ ବା ସୂର୍ଯ୍ୟବଂଶୀ ରାଜଧାନୀକୁ ଯାଉଛନ୍ତି। ତେଣୁ ପୁରୁଷାର୍ଥ ଏଭଳି କରିବା ଦରକାର ଯାହାକି ବିଜୟ ମାଳାରେ ଆସିପାରିବ। ବାବା ପିଲାମାନଙ୍କୁ ବୁଝାଉଛନ୍ତି, ନିଜକୁ ଯାଞ୍ଚ କରିବାକୁ ହେବ ଯେ ମୋ ଆଖି ବିକାରୀ ହେଉନାହିଁ ତ। ଯଦି ଆଖି ନିର୍ବିକାରୀ ହୋଇଯିବ ତେବେ ଆଉ କ'ଣ ଦରକାର। ଯଦିଓ ବିକାରଗ୍ରସ୍ତ ହେଉନାହିଁ, କିନ୍ତୁ ଆଖି କିଛି ନା କିଛି ଧୋକା ଦେଉଛନ୍ତି। ପ୍ରଥମେ ନମ୍ବରରେ ବିକାର ହେଉଛନ୍ତି, କାମ ବିକାର, ବିକାର ଦୃଷ୍ଟି ବହୁତ ଖରାପ ହେଉଛି। ସେଥିପାଇଁ ନା ରଖାଯାଉଛି ବିକାରୀ ଦୃଷ୍ଟି, ନିର୍ବିକାରୀ ଦୃଷ୍ଟି। ବେକାର ବେହଦର ବାବା ପିଲାମାନଙ୍କୁ ଜାଣିଛନ୍ତି ନା ଇଏ କି କର୍ମ କରୁଛନ୍ତି, କେତେ ସେବା କରୁଛନ୍ତି। ଅମୁକର ବିକାରୀ ଦୃଷ୍ଟି ଏପର୍ଯ୍ୟନ୍ତ ଯାଇନାହିଁ। ଏବେ ମଧ୍ୟ ଏଭଳି ଗୁପ୍ତ ସମାଚାର ଆସୁଛି। ପରବର୍ତ୍ତୀ ସମୟରେ ନିର୍ଭୁଲ ସମାଚାର ଲେଖି ପଠାଇବେ, ନିଜେ ମଧ୍ୟ ଅନୁଭବ କରିବେ। ମୁଁ ଏତେ ସମୟ ଧରି ମିଛ କହିଥିଲି, ଭୁଲ କରିଥିଲି, କାରଣ ବୁଦ୍ଧିରେ ପୂରା ଜ୍ଞାନ ନଥିଲା। ଏହି କାରଣରୁ ମୋର ଅବସ୍ଥା ଭଲ ହୋଇପାରିଲା ନାହିଁ। ବାବାଙ୍କ ନିକଟରେ ବହୁତ ଲୁଚାଉଛନ୍ତି। ଏମିତି ଅନେକ ପିଲା ଲୁଚାଉଛନ୍ତି। ଡାକ୍ତରଙ୍କ ନିକଟରେ ତ ପାଞ୍ଚ ବିକାର ବେମାରୀ ଲୁଚାଇବେ ନାହିଁ। ସତ୍ୟ କହିଦେବା ଉଚିତ ଯେ ମୋର ବୁଦ୍ଧି ଅନ୍ୟ କାହାକୁ ଯାଉଛି, ଶିବବାବାଙ୍କ ଆଡ଼କୁ ଯାଇ ନାହିଁ। ବାବା ନ କହିଲେ ତାଙ୍କୁ ବୁଦ୍ଧି ହୋଇ ଚାଲିବ। ଏବେ ବାବା ବୁଝାଉଛନ୍ତି, ପିଲାମାନେ ଦେହି ଅଭିମାନୀ ହୁଅ, ନିଜକୁ ଆତ୍ମା ନିଶ୍ଚୟ କର। ଆତ୍ମାମାନେ ଭାଇ ଭାଇ, ତମେମାନେ ଯେତେବେଳେ ପୂଜ୍ୟ ଥିଲ ସେତେବେଳେ କେତେ ସୁଖୀ ଥିଲ। ଏବେ ତମେ ପୂଜାରୀ ଦୁଃଖୀ ହୋଇଯାଇଛ। ତୁମର କ'ଣ ହୋଇଯାଇଛି? ସମସ୍ତେ କହୁଛନ୍ତି ଏହି ଗୃହସ୍ଥ ଆଶ୍ରମ ତ ପରମ୍ପରାରୁ ଚାଲି ଆସୁଛି। ରାମ ସୀତାଙ୍କର କ'ଣ ସନ୍ତାନ ନଥିଲେ? କିନ୍ତୁ ସେମାନେ ବିକାର ପିଲା ଜନ୍ମ ହୁଅନ୍ତି ନାହିଁ। ଆମେ ତାଙ୍କର ସମ୍ପୂର୍ଣ୍ଣ ନିର୍ବିକାରୀ ଦୁନିଆ। ସେଠାରେ ଭ୍ରଷ୍ଟାଚାରରୁ ଜନ୍ମ ହୁଅନ୍ତି ନାହିଁ, କାରଣ ସେଠାରେ ବିକାର ନାହିଁ। ସେଠାରେ ଏହି ରାବଣ ରାଜ୍ୟ ତ ଥିଲା, ତାହା ତ ରାଜ୍ୟ ରାମରାଜ୍ୟ। ସେଠାରେ ରାବଣ କେଉଁଠାରୁ ଆସିବ? ମନୁଷ୍ୟମାନଙ୍କର ବୁଦ୍ଧି ବିଲକୁଲ ତମ ପ୍ରଧାନ ହୋଇଯାଇଛି। ତେବେ ଏମିତି କିଏ କରିଲା? ମୁଁ ତୁମକୁ ସ୍ୱତଃ ପ୍ରଧାନ କରିଥିଲି, ତୁମର ବେଡ଼ା ଯାଇ ପାର କରିଥିଲି, ପୁଣି ତୁମକୁ ତମ ପ୍ରଧାନରୁ କିଏ ଆଣିଲା? ରାବଣ। ଏକଥା ମଧ୍ୟ ତୁମେମାନେ ଭୁଲି ଯାଉଛ। ମନୁଷ୍ୟମାନେ କହୁଛନ୍ତି ଏହା ତ ପରମ୍ପରାରୁ ଚାଲି ଆସୁଛି। ଆରେ ପରମ୍ପରା ମାନେ କେବେଠାରୁ? କିଛି ହିସାବ ତ କୁହ, କିଛି ବି ବୁଝ ନାହିଁ। ବାବା ବୁଝାଉଛନ୍ତି, ମୁଁ ତୁମକୁ ରାଜ୍ୟଭାଗ୍ୟ ଦେଇ ଚାଲିଛି। ତୁମେ ଭାରତବାସୀ ବହୁତ ଖୁସିରେ ଥିଲ, କେତେ ଖୁସିରେ ଆଉ କେହି ନଥିଲେ। ଖ୍ରୀଷ୍ଟିଆନମାନେ ମଧ୍ୟ କହୁଛନ୍ତି ସ୍ୱର୍ଗ ଥିଲା। ଦେବତାମାନଙ୍କ ଚିତ୍ର ମଧ୍ୟ ରହିଛି। ସେମାନଙ୍କଠାରୁ ପୁରୁଣା ଆଉ କୌଣସି ଚିତ୍ର ନାହିଁ। ସବୁଠାରୁ ପୁରୁଣା ଏହି ଲକ୍ଷ୍ମୀନାରାୟଣ ହେବା ନଚେତ୍ ୟାଙ୍କର କୌଣସି ବସ୍ତୁ ହୋଇଥିବ। ସବୁଠାରୁ ପୁରୁଣା ହେଉଛନ୍ତି ନୀଳ ଶ୍ରୀକୃଷ୍ଣ ଏବଂ ସବୁଠାରୁ ନୂଆ ହେଉଛନ୍ତି ଶ୍ରୀକୃଷ୍ଣ ଥିଲେ। ଏହି ପୁରୁଣା କାହିଁକି କୁହାଯାଉଛି? କାହିଁକି ନା ଅତୀତ ହୋଇଗଲା ନା। ତୁମେମାନେ ହିଁ ଗୋରା ଥିଲ, ପୁଣି ଶ୍ୟାମଳ ହେଲ। ଲୋକମାନେ ଶ୍ୟାମଳ କୃଷ୍ଣଙ୍କ ମୂର୍ତ୍ତିକୁ ଦେଖି ବହୁତ ଖୁସି ହେଉଛନ୍ତି, ତାଙ୍କୁ ଝୁଲାରେ ମଧ୍ୟ ଝୁଲାଉଛନ୍ତି। ତାଙ୍କୁ କ'ଣ ଜଣାଅଛି ଇଏ କେବେ ଗୋରା ଥିଲେ? କୃଷ୍ଣଙ୍କୁ କେତେ ସ୍ନେହ କରୁଛନ୍ତି, କିନ୍ତୁ ରାଧା କ'ଣ କରିଥିଲେ? ବାବା କହୁଛନ୍ତି, ତୁମେମାନେ ଏଠାରେ ସତ୍ୟର ସଙ୍ଗରେ ରହିଛ, ବାହାର କୁସଙ୍ଗରେ ମିଶିବା ଦ୍ୱାରା ସବୁ ଭୁଲି ଯାଇଛ। ମାୟା ବହୁତ ଶକ୍ତିଶାଳୀ ଦେଖାଯାଉଛନ୍ତି। ଗଜକୁ କୁମ୍ଭୀର କାହାକୁ କରିନେଲା। ଏପରି ମଧ୍ୟ ଅଛନ୍ତି ମାୟାର ବଶବର୍ତ୍ତୀ ହୋଇ ବାବାଙ୍କ ହାତ ଛାଡ଼ି ଦେଉଛନ୍ତି। ଟିକିଏ ବି ଅହଙ୍କାରରେ ଆସିବା ଦ୍ୱାରା ନିଜର ସତ୍ୟାନାଶ କରିଦେଉଛନ୍ତି। ବେହଦର ବାବା ତ ସବୁବେଳେ ବୁଝାଇଥିଲେ, ଏଥିରେ ବ୍ୟତିବ୍ୟସ୍ତ ହେବା ଉଚିତ ନୁହେଁ। ବାବା ଏମିତି କାହିଁକି କହିଲେ? ମୋର ଇଜ୍ଜତ ଚାଲିଗଲା। ଆରେ, ତୁମର ଇଜ୍ଜତ ରାବଣ ରାଜ୍ୟରେ ଚାଲିଯାଇଛି। ତେବେ ଦେହ ଅଭିମାନରେ ଆସିବା ଦ୍ୱାରା ନିଜର ହିଁ କ୍ଷତି କରିଛନ୍ତି ଏବଂ ତାହାଦ୍ୱାରା ପଦ ମଧ୍ୟ ଭ୍ରଷ୍ଟ ହୋଇଯାଇଛି। କ୍ରୋଧ, ଲୋଭ ଏବଂ ଆସୁରୀ ସଂସ୍କାର ଅଟେ। ଆଖିରେ ଦେଖୁଛନ୍ତି, ସେଥିପାଇଁ ତ ଲୋଭ ହେଉଛି। ବାବା ଆସି ନିଜର ଭିନ୍ନ ଭିନ୍ନ ଫୁଲରେ ବଗିଚାକୁ ଦେଖୁଛନ୍ତି। ଏଠାରୁ ଯାଇ ପୁଣି ସେହି ସତ୍ୟଯୁଗୀ ଫୁଲର ବଗିଚାକୁ ମଧ୍ୟ ଦେଖୁଛନ୍ତି। ଭକ୍ତିରେ ଶିବବାବାଙ୍କୁ ଫୁଲ ମଧ୍ୟ ଚଢ଼ାଉଛନ୍ତି। ସିଏ ତ ନିରାକାର ଚୈତନ୍ୟ ଫୁଲ ଅଟନ୍ତି। ଏବେ ତୁମେମାନେ ପୁରୁଷାର୍ଥ କରି ଏଭଳି ଫୁଲ ଦେଉଛ। ବାବା କହୁଛନ୍ତି, ମିଠା ମିଠା ସନ୍ତାନମାନେ, ଯାହା କିଛି ବିତିଗଲା ତାକୁ ଡ୍ରାମା ବୋଲି ଭାବୁଛ, ଚିନ୍ତା କର ନାହିଁ। ପ୍ରଜା ମଧ୍ୟ ଦରକାର ନା। ଟିକିଏ ଶୁଣିଲେ ମଧ୍ୟ ପ୍ରଜାରେ ଆସିଯିବେ। ପ୍ରଜା ତ ଅନେକ ହେବେ। ଜ୍ଞାନର କେତେ ବିନାଶ ହୁଏ ନାହିଁ। ଥରେ ଶୁଣିଲେ ଇଏ ଶିବବାବା ଅଟନ୍ତି, ତେବେ ମଧ୍ୟ ସିଏ ପ୍ରଜାରେ ଆସିଯିବେ। ତୁମର ଏହି ସୃଷ୍ଟି ଆସିବା ଦରକାର ଯେ ଆମେ ଆରମ୍ଭରେ ଯେଉଁ ରାଜ୍ୟରେ ଥିଲେ, ଏବେ ପୁଣି ଥରେ ସେହି ରାଜ୍ୟ ପ୍ରାପ୍ତ କରୁଛ। ତେଣୁ ସେଥିପାଇଁ ପୁରା ପୁରୁଷାର୍ଥ କରିବା ଦରକାର। ବିଲକୁଲ ଠିକ୍ ଭାବରେ ସେବା ଚାଲିବା ଉଚିତ। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର 1 ନମ୍ବର, ଶିବାଳୟକୁ ଯିବା ପାଇଁ ଏହି ସବୁ ବିକାର ଗୁଡ଼ିକୁ ନିଜ ଭିତରୁ ବାହାର କରିଦେବାକୁ ହେବ। ଏହି ବେଶ୍ୟାଳୟ ସଦୃଶ୍ୟ ଦୁନିଆଠାରୁ ମନ ଫେରାଇ ଆଣିବାକୁ ହେବ। ଶୂଦ୍ରମାନଙ୍କର ସଂଗଠନରୁ ଦୂରେଇ ରହିବାକୁ ହେବ। 2 ନମ୍ବର, ଯାହା କିଛି ବିତିଯାଇଛି ତାକୁ ଡ୍ରାମା ମନେକରି କୌଣସି ବିଚାର କରିବାର ନାହିଁ। ଅହଙ୍କାରରେ କେବେ ହେଲେ ଆସିବାର ନାହିଁ। କେବେ ଯଦି କୌଣସି ଶିକ୍ଷା ବା ସାବଧାନୀ ମିଳୁଛି, ତେବେ ସେଥିରେ ଅସନ୍ତୁଷ୍ଟ ହେବାର ନାହିଁ। ଆଜିର ବରଦାନଟି ହେଲା, ଖୁସି ରୂପକ ସମ୍ପତ୍ତିରେ ସମ୍ପନ୍ନ ହୋଇ ଦୁଃଖୀ ଆତ୍ମାମାନଙ୍କୁ ଖୁସିର ଦାନ ଦେଉଥିବା ପୁଣ୍ୟ ଆତ୍ମା ଭବ। ବର୍ତ୍ତମାନ ସମୟରେ ଦୁନିଆରେ ସବୁ ସମୟରେ ଦୁଃଖ ରହିଛି ଏବଂ ତୁମ ପାଖରେ ସବୁ ସମୟରେ ଖୁସି ରହିଛି। ତେବେ ଦୁଃଖୀ ଆତ୍ମାମାନଙ୍କୁ ଖୁସିର ଦାନ ଦେବା ପାଇଁ ସବୁଠାରୁ ବଡ଼ରୁ ବଡ଼ ପୁଣ୍ୟ ଅଟେ। ଦୁନିଆରେ ଲୋକମାନେ ଖୁସି ପାଇବା ପାଇଁ କେତେ ସମୟ, କେତେ ସମ୍ପତ୍ତି ଖର୍ଚ୍ଚ କରୁଛନ୍ତି, କିନ୍ତୁ ତୁମମାନଙ୍କୁ ସହଜରେ ଖୁସି ରୂପକ ସମ୍ପତ୍ତି ମିଳିଯାଉଛି। ଏବେ କେବଳ ଯାହା ସବୁ ମିଳିଛି ତାକୁ ବାଣ୍ଟି ଚାଲ। ବାଣ୍ଟିବା ଅର୍ଥ ବଢ଼ାଇବା। ଯିଏ ବି ତୁମମାନଙ୍କ ସମ୍ବନ୍ଧରେ ଆସୁଛି, ସିଏ ଅନୁଭବ କରୁଛି ଯେ ଏଠାକୁ କୌଣସି ଶ୍ରେଷ୍ଠ ପ୍ରାପ୍ତି ହୋଇଛି, ଯାହାର ଖୁସିରେ ଏମାନେ ରହୁଛନ୍ତି। ଆଜିର ସ୍ଲୋଗାନଟି ହେଲା, ଅନୁଭବୀ ଆତ୍ମା କେବେ ବି କୌଣସି କଥାରେ ଧକ୍କା ଖାଇପାରିବ ନାହିଁ। ସେ ସର୍ବଦା ବିଜୟୀ ହୋଇଥାଏ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।